ଯୁବକଙ୍କ ଆତ୍ମହତ୍ୟା ମାମଲା। କଟକ ବାଙ୍କି ମାମଲାକୁ ନେଇ ଜିଲ୍ଲାପାଳଙ୍କ ବଡ଼ ସୂଚନା। ଯୁବକ ଚାହିଁଥିବା ଚାକିରି ପାଇଁ ଯୋଗ୍ୟତା ନଥିଲା। ବାପାଙ୍କ ପରଲୋକ ପରେ ଥଇଥାନ ପାଇଁ ଦାବି କରୁଥିଲେ ବାଙ୍କି ବ୍ଲକ ବିଷ୍ଣୁପୁର ଗାଁର ଅମିୟ ରଞ୍ଜନ ସିଂ। ଆଉ ଚାକିରି ନମିଳିବାରୁ ମାନସିକ ଭାରସାମ୍ୟ ହରାଇଥିଲେ। ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ସେ। ଶରୀରର ପ୍ରାୟ 91% ପୋଡ଼ି ଯାଇଥିଲା। କଟକ ହସ୍ପିଟାଲରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଅମିୟଙ୍କ ବାପା ଭୂତଳ ଜଳ ବିଭାଗରେ କଟକରେ ଚାକିରି କରୁଥିଲେ। 2019 ମସିହାରେ ଅମିୟଙ୍କ ବାପାଙ୍କ ହୋଇଥିଲା ପରଲୋକ। ଆଉ ବାପାଙ୍କ ଚାକିରିରେ ଥଇଥାନ ପାଇଁ ଅମିୟ 6 ବର୍ଷ ଧରି ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ନିରାଶ ହୋଇଥିଲେ। ମାନସିକ ଭାରସାମ୍ୟ ହରାଇ ଦେହରେ ନିଆଁ ଲଗାଇ ଏଭଳି କରିଛନ୍ତି ବୋଲି ପୂର୍ବରୁ ଅମିୟଙ୍କ ଭାଇ ସୂଚନା ଦେଇଥିଲେ।
ବାବା ଚାଲିଯାଇଥିଲେ 19 ମସିହାରୁ। ସାନ ପୁଅ ନାଁରେ ଚାକିରି ଆପ୍ଲାଏ ହେଇଥିଲା। ଦୀର୍ଘ 6 ବର୍ଷ ହେଲା ଆମେ ଭୁବନେଶ୍ୱର ଦୌଡ଼ିକି, ଗ୍ରିଭାନ୍ସ ଦୌଡ଼ିକି ଆଜ୍ଞା କେହି ବୁଝିଲେନି। ସାର୍ ଛୁଟି ନାହିଁ, କଲେକ୍ଟର ଅଫିସ ବୁଝିଲୁ କଟକରେ, ସାର୍ ଛୁଟିରେ ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି। ୟା ଭିତରେ କରିକରି ଆଜ୍ଞା ମୁଁ 6 ବର୍ଷ କରିଦେଲି। ସେସବୁ ପୁଅ ପାଠ ପଢ଼ିଛି, ବ୍ୟସ୍ତ ହେଇକି କାଲି ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛି। ଆଉ ଆଜି
କଟକ କଲେକ୍ଟର ଅଫିସ କେତେଥର ଆସିଲେ?
କଟକ ଅଫିସ ଚାରିଥର ପାଞ୍ଚ ଥର ଖଣ୍ଡେ ଆସିଛି ଆଜ୍ଞା।
କଲେକ୍ଟରଙ୍କୁ ଦେଖାଇଥିଲେ?
କଲେକ୍ଟର କେବେ ଦେଖାଇ ପାରିନି ଆଜ୍ଞା।
କଣ କହନ୍ତି?
ସାର୍ ଛୁଟିରେ ଅଛନ୍ତି, ଷ୍ଟାଫ୍ ଛୁଟିରେ ଅଛନ୍ତି, ଆଜି ଆସ, କାଲି ଆସ, ଏମିତି ଆମକୁ ପାଠ ପଢ଼ିଲେ।
କୋଉ ଡିପାର୍ଟମେଣ୍ଟର ଫାଇଲ ଥିଲା ବର୍ତ୍ତମାନ?
ହଁ, ତ ବାବା ଡିପାର୍ଟମେଣ୍ଟ ହେଉଛି ଗ୍ରାଉଣ୍ଡ ୱାଟର ଡିପାର୍ଟମେଣ୍ଟ। ବାବା ଥିଲେ କ୍ଲର୍କ, ଜୁନିୟର କ୍ଲର୍କ।
ସେ ଜିଲ୍ଲାପାଳଙ୍କ ଅଫିସରେ ଯେ କୋଉଠି ଥିଲା ଫାଇଲ, କେତେ ମାସ ହେଲାଣି?
ଆଜ୍ଞା। ହଁ, କେବେ ମାସ ହେଲା, କେବେଠୁ ଅଛି, ମୁଁ ଆଜ୍ଞା ସେଇ କଥା କହିପାରିବିନି। କିନ୍ତୁ କଲେକ୍ଟର ଅଫିସରେ ଫାଇଲ ଅଛି ବୋଲି ମୁଁ ମାନେ ଯେତିକି ମତ ଜାଣିଛି। ନାଇଁ ନାଇଁ ନାଇଁ, ଭାଇ କିଛି କହିନାହାନ୍ତି। ଭାଇ 6 ବର୍ଷ ହେଲା ଖାଲି ଭାଇ କେବେ ଚାକିରି କରିବି, କେବେ ଜଏନ୍ କରିବି, କେବେ କ'ଣ କରିବି, ଖାଲି ସଦାବେଳେ ମୁଣ୍ଡ ବ୍ୟସ୍ତ ଅଛି। ମୋରି ସାଙ୍ଗ ପିଲା ସବୁ ଯାଇକି ବାହାରେ ରହିଲେଣି, ପଇସା ଇନକମ୍ କଲେଣି, ସବୁ ପ୍ରକାର ଇଏ କଲେଣି, ସବୁ ପ୍ରକାର ରୋଜଗାର କଲେଣି, ଭଲରେ ବୋଲୁଛନ୍ତି। ମୁଁ ଆଉ ଭାଇ ମୋର କୋଉ ଦିନକୁ କୋଉ ଦିନକୁ ହବ।
ସେ ଆମର ଏମ୍ପ୍ଲୟ ନାହାନ୍ତି, ସେ MI division ଭୁବନେଶ୍ୱରର ଏମ୍ପ୍ଲୟ। ତ କଲେକ୍ଟରଙ୍କ ପାଖରେ ଫାଇଲ୍ ଆସିବା କିଛି ମାନେ କିଛି ବି ତାହାର ଇଏ ନୁହେଁ କି କଲେକ୍ଟରଙ୍କ ପାଖରେ କାହିଁକି ଫାଇଲ୍ ଆସିବ। ସେକେଣ୍ଡ କଥା, ସେ ଯେତେବେଳେ ଇନଇଲିଜିବଲ୍ ହେଇଯାଇଥିଲେ 6 ବର୍ଷ ତଳେ, ସେତେବେଳେ ଥରେ କଲେକ୍ଟରଙ୍କ ପାଖରେ ଆସିଥିଲେ। ତାପରେ ତାଙ୍କୁ ଜଣାଯାଇଥିଲା କି ଆପଣ ଇନଇଲିଜିବଲ୍ ଅଛନ୍ତି। ତାପରେ ହାଇକୋର୍ଟରେ ଯାଇଥିଲେ। Honourable High Court Principal Secretary Water Resources और ଚିଫ୍ ଇଞ୍ଜିନିୟରଙ୍କୁ ଡାଇରେକ୍ସନ୍ ଦେଇଥିଲେ, because ସେ ତାଙ୍କର ଏମ୍ପ୍ଲୟି ଅଛନ୍ତି। ତାପରେ ପ୍ରିନ୍ସିପାଲ ସେକ୍ରେଟାରୀ ତାକୁ ଦେଖିକି ଡିନାଏ କରିଛନ୍ତି କି ସେ ଇଲିଜିବଲ୍ ନାହାନ୍ତି କରିକି। ତାପରେ ଏବେ ଯେଉଁ 1.5-2 ବର୍ଷ ହେଲା ମୁଁ ଅଛି, ମୋର ପର୍ସନାଲି ମୋତେ ଦେଖା ହେଇନାହାନ୍ତି କେବେ ବି। और ଆମେ ପୁରା ଚେକ୍ କରିଛୁ ଆମର ଗ୍ରିଭାନ୍ସ ସେକ୍ସନ୍ ବଗେରା ବି, ତ ଗ୍ରିଭାନ୍ସ ସେକ୍ସନରେ ବି ଏବେ ପର୍ଯ୍ୟନ୍ତ ତାଙ୍କର ଗ୍ରିଭାନ୍ସ ମିଳିନି। ତ ଯେହେତୁ ସେ ଆମର ଏମ୍ପ୍ଲୟି ନାହାନ୍ତି, ତାଙ୍କର ଫାଇଲ୍ କଲେକ୍ଟରଙ୍କ ପାଖରେ ପେଣ୍ଡିଂ ରହିବାର କିଛି ମାନେ ରିଜନ୍ ନାହିଁ। और 6 ବର୍ଷ ତଳେ କ'ଣ ହେଇଛି ସେଟା ଆମେ ଦେଖିବୁ। 6 ବର୍ଷ ତଳେ ଆସିଥିଲେ, ତାର କ'ଣ ହେଇଛି।
ଦେଖନ୍ତୁ, ସେ ଯେଉଁ ଗତକାଲି ଯେଉଁ ସେଲ୍ଫ ଇମୋଲେସନ୍ର ଯେଉଁ ଘଟଣା ଘଟିଲା, ତାର ଇନକ୍ୱାରିରେ ଆମେ ଆସିଛୁ ଆଣ୍ଡ ବର୍ତ୍ତମାନ ଆମେ ସବୁ ଦିଗରୁ ଯାଞ୍ଚ କରୁଛୁ କି ମାନେ କେଉଁ ସର୍କମଷ୍ଟାନ୍ସେସରେ ଇଏ ଘଟଣାଟା ଘଟିଲା ଆଣ୍ଡ ସେ ଯାଞ୍ଚ ଅନୁସାରେ ଆମେ ଫର୍ଦର ଆକ୍ସନ୍ ନେବୁ। ଦେଖନ୍ତୁ ଆଜ୍ଞା, ମାନେ କେଉଁ ସର୍କମଷ୍ଟାନ୍ସେସରେ କେମିତି କ'ଣ ଘଟଣାଟା ଘଟିଲା, ବର୍ତ୍ତମାନ ଆମେ।